ଆସିକି ତିନିଟା ଗୁଳି ଦେଖେଇକି ସାଙ୍ଗେ ସାଙ୍ଗେ ସବୁ ନେଇଗଲେ।
ଗୋଟେ ପଲସର ବାଇକ୍ରେ ୩ ଜଣ ଓହ୍ଲେଇଲେ, ଓହ୍ଲେଇକି ମୁଣ୍ଡକୁ ବନ୍ଧୁକ ଲଗେଇ ଗୋଟେ ଫାୟାରିଂ କଲେ। ମୋ ଗୋଡ଼ରେ ବାଜିଥାନ୍ତା, ଗୋଟେ ଟେକିଦେଲି।
ଦିନ ଦ୍ୱିପହରେ ଦମ୍ପତିଙ୍କୁ ଗୁଳି ଦେଖାଇ ପାଖରୁ ଲୁଟି ନେଲେ ସବୁକିଛି। ଘଟଣା ଏତେ ଭୟାବହ ଥିଲା ଯେ କହିଲା ବେଳକୁ ବି ଥରି ଉଠୁଛନ୍ତି ସ୍ୱାମୀ ସ୍ତ୍ରୀ। ରାସ୍ତାରେ ଗାଡ଼ି ରଖିଲେ ଆଉ ୩ ଜଣ ପଲସରରେ ଆସି ଗୁଳି କଲେ, ଆଉ ଏହାପରେ ଭୟଭୀତ କରି ନେଇଗଲେ ପିନ୍ଧିଥିବା ଗହଣା ଏବଂ ସବୁକିଛି।
ଲକ୍ଷ୍ମୀରାଣୀ ସାହୁ।
କୋଉଠୁ କୋଉଠି ଆସୁଥିଲେ?
ଆମେ ଢେଙ୍କଟରୁ ନୂଆ ଗାଁରୁ ଆସୁଥିଲୁ ଟୋଲଙ୍ଗପଡ଼ା।
କ'ଣ କେମିତି ହେଲା?
୩ ଜଣ ଚୋର ଆସିକି ତିନିଟା ଗୁଳି ଦେଖେଇକି ସାଙ୍ଗେ ସାଙ୍ଗେ ସବୁ ନେଇଗଲେ। ଆମେ ଜୀବନ ଭୟରେ ସବୁ ଦେଇଦେଲୁ। ଖୋଲିକି ସବୁ ବେକ ମୋର ଟାଣି ନେଇଯାଇଛନ୍ତି, ଘା ହେଇଯାଇଛି।
କେତେଟା ଗାଡ଼ି ଆସିଥିଲେ?
ଗୋଟେ ପଲସରରେ ଆସିଥିଲେ ୩ ଜଣ।
କେତେ ଜଣ ଥିଲେ?
୩ ଜଣ ଥିଲେ। ଜଣେ ଫାଷ୍ଟ ବାଲା ଯିଏ ମାସ୍କ ଲଗେଇଛନ୍ତି ସେ ହେଲମେଟ୍ ଧରିନାହାନ୍ତି, ଆଉ ତା ପଛରେ ଯିଏ ସେ ହେଲମେଟ୍ ଧରିଥିଲେ। ଆଉ ଆମେ କିଛି ଦେଖିନୁ, ସେ ଗୁଳି ଭୟରେ ଆମେ ସବୁ କିଛି ଦେଖିନୁ।
କେନ୍ଦୁଝର ଜିଲ୍ଲା ୨୦ ନମ୍ବର ଜାତୀୟ ରାଜପଥ ଘସିପୁରା ଥାନା ବୀରଗୋବିନ୍ଦପୁର ଛକରେ ୩ ଜଣ ଦୁର୍ବୃତ୍ତ ଢିଙ୍କିକୋଟ ନିଗମ ପ୍ରସାଦ ସାହୁ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀରାଣୀ ସାହୁ ସ୍କୁଟି ଯୋଗେ ଟୋଲଙ୍ଗପଡ଼ା ଯାଉଥିବା ବେଳେ ଦିନ ଦ୍ୱିପହରେ ଗୋଟିଏ ପଲସର ବାଇକ୍ରେ ୩ ଜଣ ଆସି ପ୍ରଥମେ ସ୍କୁଟିକୁ ଧକ୍କା ଦେଇଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାମୀ ନିଗମ ପ୍ରସାଦ ସାହୁ।
ନିଗମ ପ୍ରସାଦ ସାହୁ, ଢେଙ୍କିଗଡ଼। ମୁଁ ଢେଙ୍କିଗଡ଼ରୁ ଆସୁଥିଲି, ଜଷ୍ଟ ବୀରଗୋବିନ୍ଦପୁର ଛକ ପାଖରେ ଗୋଟେ ପଲସର ବାଇକ୍ରେ ୩ ଜଣ ଓହ୍ଲେଇଲେ, ଓହ୍ଲେଇକି ମୁଣ୍ଡକୁ ବନ୍ଧୁକ ଲଗେଇ ଗୋଟେ ଫାୟାରିଂ କଲେ। ମୋ ଗୋଡ଼ରେ ବାଜିଥାନ୍ତା, ଗୋଟେ ଟେକିଦେଲି। ଆଉ ହାର, କାନଫୁଲ ଆଉ ମଙ୍ଗଳସୂତ୍ର ଛିଡ଼େଇକି ଧରିକି ଘଟଗାଁ ରାସ୍ତାରେ ପୁଣି ରିଟର୍ଣ୍ଣ କରିକି ପଳେଇଲେ।
ଆପଣ ଫଲୋ କରୁଥିଲେ ନା?
ନା, ମୁଁ ତାଙ୍କୁ ପଛ ଛକରେ ଦେଖିଥିଲି ଠିଆ ହେଇଥିଲେ। ଆଉ ମୁଁ ସ୍ଲୋ ସ୍ଲୋରେ ଆସୁଥିଲି, ମୁଁ ଆଉ ଜାଣିପାରିନି। ସଡନ୍ ମୋତେ ମାନେ ସାଇଡ଼୍ ମାରିଦେଲେ ଗାଡ଼ି, ମୁଁ ଗାଡ଼ି ମାନେ ଗାଡ଼ିରୁ ପଡ଼ିଯିବା ଅବସ୍ଥାରେ ଥିଲି। ଆଉ ବନ୍ଧୁକ ଲଗେଇଲେ, ଫାୟାରିଂ କରିକି ନେଇଗଲେ।
ତେବେ କାହିଁକି ଧକ୍କା ଦେଲ ପଚାରିବା ପରେ ଆରମ୍ଭ କଲେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ, ଆଉ ଏହାପରେ ବନ୍ଧୁକ ବାହାର କଲେ, ୩ ରାଉଣ୍ଡ ଗୁଳି ବି ଫୁଟାଇଲେ। ଭୟଭୀତ କରି ପିନ୍ଧିଥିବା ସୁନା ଗହଣା ସବୁ ଲୁଟି ନେଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଦେଖନ୍ତୁ, ମୁଁ ତ ଗୋଟେ ବୈଠକରେ ଥିଲି। ବୈଠକରେ ସାରିଲା ବେଳେ ସାନ ଭାଇଟି ସେ କହିଲା ଯେ ଏଇଭଳିଆ ଭାବରେ ରାସ୍ତାରେ ଆମେ ଯାଉଥିବା ସମୟରେ ଗୁଳିକାଣ୍ଡ ହେଲା, ଆଉ ଦୁର୍ବୃତ୍ତ ଦୁଇଟା ପଲସରରେ ଆସିଲେ, ଆଉ ୪ ଜଣ ସେମାନେ ଥିଲେ, ମାସ୍କ ପିନ୍ଧିଥିଲେ, ଆଉ ଏମିତି ଗୁଳିକାଣ୍ଡ ହେଲା। ତାପରେ ସେ ବି ଟିକେ ସେ ନର୍ଭସ୍। ହଁ ଆଜ୍ଞା, ଗୁଳି ଫୁଟେଇଛନ୍ତି। ସେ ଯେଉଁ ଗୁଳିର ଗୋଟେ ପ୍ଲେଟ୍ ବି କ'ଣ ଗୋଟେ ସେ ସାନ ଭାଇ ବି ଦେଖାଉଛି ଯେଉଁଟା ସେ। ତାପରେ ସେ ଯେଉଁ ଗୁଳିଟା ବି ମାରିଛି ତା ପେଟିରେ ବି ବାଜିଛି, ଯେଉଁଟାକି ଇନଭେଷ୍ଟିଗେସନ୍ ବର୍ତ୍ତମାନ ସାର୍ କରୁଛନ୍ତି। ତ ଦେଖନ୍ତୁ, ରାସ୍ତାରେ ଦିନ ଦ୍ୱିପହରେ ସୁନା କହିଲେ ସେ ତାଙ୍କ ମିସେସ୍ କହୁଛନ୍ତି ଯେ ମୋ ହାର ଥିଲା, କାନଫୁଲ ଥିଲା, ଆଉ ମଙ୍ଗଳସୂତ୍ର ଗୋଟେ କ'ଣ ଥିଲା, ଆଉ ମୁଦି ଫୁଦି କ'ଣ ସେଇଟା କିନ୍ତୁ ନେଇଛନ୍ତି।
କେତେ ସୁନା ନେଇଛନ୍ତି?
ସେ ବି ଖାଲି କାନ ହେଇଛି, ଆପଣମାନେ ବି ଦେଖିପାରନ୍ତି, ବେକ ବି ନାହିଁ କିଛି।
ତେବେ ନିର୍ବାଚନ ଆଉ ଅଳ୍ପ ଦିନ ବାକି ରହିଲା, ଆଉ ଏହା ଭିତରେ ଦିନ ଦ୍ୱିପହରେ ରାସ୍ତା ଉପରେ ଯେଉଁଭଳି ଭାବେ ଆଇନ କାନୁନକୁ ଲୋକମାନେ ହାତକୁ ନେଉଛନ୍ତି, ତେବେ ଏଭଳି ସ୍ଥିତିରେ ସାଧାରଣ ଜନତାଙ୍କର କ'ଣ ସ୍ଥିତି ହେବ ତାହା ସ୍ଥାନୀୟ ପ୍ରଶାସନ ଉପରେ ପ୍ରଶ୍ନ ଉଠାଉଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପୋଲିସ ଏ ଘଟଣାରେ କେତେ ଜଲ୍ଦି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉଛି ଆଉ ଏଭଳି ବ୍ୟକ୍ତିଙ୍କୁ କିଭଳି ଧରି କେଉଁ ପ୍ରକାରର ଶାସ୍ତି ଦେଉଛି। କେନ୍ଦୁଝରରୁ ରଣଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।